ଜୟ ଜଗନ୍ନାଥ। ପଣ୍ଡିତବର୍ଗ, ବ୍ୟାସ ଭଗବାନ, ସୁତରାଂ ବାସୁଦେବ ପ୍ରମୁଖ ସମସ୍ତେ ଯେବେ ଏଠାରେ ଉପସ୍ଥିତ ଅଛନ୍ତି, ମୋର ଏ ବିନତି ସ୍ୱୀକାର କରନ୍ତୁ ବୋଲି କିଏ ତିନୋଟି ଅଶ୍ୱମେଧ ଯଜ୍ଞ କରିବା ପାଇଁକା ମନସ୍ଥ କରିକିରି ସେଇ ତାଙ୍କର ମତ ବ୍ୟକ୍ତ କଲେ ପଣ୍ଡିତ ସଭାରେ, ରାଜସଭାରେ। ଯୋଡ଼ ହସ୍ତରେ ଏ କଥା ନିବେଦନ କଲାବେଳେ ଯୁଧିଷ୍ଠିରଙ୍କ ନେତ୍ରରୁ ଅବିରଳ ଅଶ୍ରୁ ବହିଯାଉଥାଏ, ଅଧର କମ୍ପିତ ହେଉଥାଏ। ତାଙ୍କର ଏ ଦୀନଭାବ ସଭାରେ ଉପସ୍ଥିତ ଋଷି ଓ ପ୍ରଜାଗଣଙ୍କ ହୃଦୟ ବିଗଳିତ କଲା। ବାସୁଦେବ ଓ ବ୍ୟାସଦେବଙ୍କ ମନ ଗଭୀର ସହାନୁଭୂତିରେ ଭରିଗଲା। ନିଜ ଅଜ୍ଞାତରେ ପଣ୍ଡିତମାନଙ୍କ ନେତ୍ରରୁ ମଧ୍ୟ ଅଶ୍ରୁ ଝରି ଯାଉଥାଏ। ସଭାଗୃହରେ ନିସ୍ତବ୍ଧତା ବିରାଜିତ ହେଲା। ସମସ୍ତେ ବୁଝିପାରିଲେ ଯୁଧିଷ୍ଠିରଙ୍କ ହୃଦୟ କେତେ କୋମଳ, କେତେ ସ୍ନେହଶୀଳ। ଭୀମ, ଅର୍ଜୁନ, ନକୁଳ, ସହଦେବ ମଧ୍ୟ ଜ୍ୟେଷ୍ଠ ଭ୍ରାତାଙ୍କ ଭଳି ଯୋଡ଼ ହସ୍ତରେ ବିନମ୍ର ଭାବରେ ସଭାପତି ଶ୍ରୀକୃଷ୍ଣଙ୍କ ଶ୍ରୀମୁଖକୁ ଚାହିଁ ତାଙ୍କର ଆଦେଶ ପ୍ରତୀକ୍ଷା କଲେ। ସଭାରେ ଆସୀନ ପଣ୍ଡିତ ଓ ଅନ୍ୟ ସଭାସଦମାନେ ସମସ୍ତେ ନିଜ ନିଜ ଆସନରୁ ଉଠି କହିଲେ, ଧର୍ମାବତାର, ଆପଣଙ୍କର ଅଭୀଷ୍ଟ ଆମେ ଅନୁମୋଦନ କରୁଛୁ ଏବଂ ଆପଣଙ୍କ ଆଦେଶ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଉତ୍ତମ ପଦ୍ଧତି ଅବଲମ୍ବନ କରି ଆମେ ଯଜ୍ଞକର୍ମ ସମ୍ପୂର୍ଣ୍ଣ କରିବୁ। ଆପଣଙ୍କ ଶାନ୍ତିରେ ଆମର ସୁଖ। ଆପଣଙ୍କ ଆନନ୍ଦ ବିଧାନ ନିମନ୍ତେ ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ସଙ୍ଗେ ସଙ୍ଗେ ସଭାଗୃହରେ ସମସ୍ତଙ୍କର ସମସ୍ୱରରେ ସ୍ୱୀକାରୋକ୍ତି ଶୁଣାଗଲା। ଏହା ଶୁଣି ଯୁଧିଷ୍ଠିର ସମସ୍ତଙ୍କୁ କର ଯୋଡ଼ିକିରି କହିଲେ, ଆପଣମାନେ ମୋତେ ଧନ୍ୟ କରିଛନ୍ତି। ମୋର ବନ୍ଦନା ଓ କୃତଜ୍ଞତା ଗ୍ରହଣ କରନ୍ତୁ। ତାପରେ ସେ ଶ୍ରୀକୃଷ୍ଣ ଆଉ ବ୍ୟାସଦେବ ବସିଥିବା ସ୍ଥାନକୁ ଯାଇ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ଜଡ଼ାଇ ଧରି କହିଲେ, ମଧୁସୂଦନ, ମୋର ଆର୍ତି ତୁମେ ଶୁଣିଛ, ମୋର ଅନ୍ତର ତୁମେ ଦେଖିଛ। ଏ ପ୍ରସ୍ତାବିତ ଯଜ୍ଞ ତୁମ ନେତୃତ୍ୱରେ ହିଁ ସମ୍ପନ୍ନ ହେଉ। ମୋର ବାଞ୍ଛା ପୂର୍ଣ୍ଣ କର ଏବଂ ମୋର ପାପ ପରିହାର କର। ମୋତେ କୃପା ଧନ୍ୟ କର, କୃପା କର। ଏ କାର୍ଯ୍ୟ ତୁମକୁ ହିଁ କରିବାକୁ ପଡ଼ିବ। ଏତିକି କହି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ପାଦ ଯୁଗଳରେ ଶିର ସ୍ଥାପନ କରି ତାଙ୍କୁ ପ୍ରଣାମ କଲେ। ସ୍ମିତମୁଖ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଭୁଜ ଧରି ଉଠାଇଲେ ଏବଂ କହିଲେ, ଭାଇ, ତୁମର ଅଭୀଷ୍ଟ ଅବଶ୍ୟ ସିଦ୍ଧ ହେବ କରିବି, କିନ୍ତୁ ଆଗ ପଛ ନ ଭାବି ତୁମେ ମୁଣ୍ଡ ଉପରକୁ ଏକ ପର୍ବତ ପ୍ରମାଣ ଭାର ତୋଳି ନେଇଛ। ଯଜ୍ଞ କରିବା ସାଧାରଣ କଥା ନୁହେଁ, ସେଥିରେ ପୁଣି ଅଶ୍ୱମେଧ ଯଜ୍ଞ। ଏହା ସମ୍ପନ୍ନ କରିବା ପାଇଁ ତୁମ ପାଖରେ ଆବଶ୍ୟକୀୟ ଧନ ନାହିଁ ବୋଲି ମୁଁ ଭଲ ଭାବରେ ଜାଣେ। ରାଜାର ଧନ ପ୍ରଜାଙ୍କ ପାଖରୁ ହିଁ ଆସିଥାଏ, ସେଥିଲାଗି ଅନ୍ୟ ପନ୍ଥା ନାହିଁ। କିନ୍ତୁ ପ୍ରଜାଙ୍କୁ କଷ୍ଟ ଦେଇ ଅତିରିକ୍ତ ଧନ ଆଦାୟ କରି ସେଥିରେ ଯଜ୍ଞାନୁଷ୍ଠାନ କରିବା ଉଚିତ ନୁହେଁ। ସେ ପ୍ରକାର ଧନ ମଧ୍ୟ ଯଜ୍ଞରେ ବିନିଯୋଗ କରିବା ଠିକ୍ ନୁହେଁ। ଅନ୍ୟାନ୍ୟ ରାଜାଙ୍କ ପାଖରୁ କିଛି ମିଳିବ ବୋଲି ଯଦି ଭାବୁଥାଅ, ଗତ ଯୁଦ୍ଧରେ ସେମାନେ ମଧ୍ୟ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। କାହା ପାଖରେ ହେଲେ ଧନ ନାହିଁ, ଏକଥା ସମସ୍ତେ ସ୍ପଷ୍ଟ ଭାବରେ ଜାଣନ୍ତି। କୌରବମାନେ କିଛି ରଖିଯାଇଛନ୍ତି ବୋଲି ଯଦି ବା ଭାବୁଥିବ, ତାହେଲେ ସେ ଦିଗରୁ ବି କିଛି ଫଳ ଲାଭ ହେବ ନାହିଁ, କାରଣ ଯୁଦ୍ଧରେ ସେମାନେ ସମସ୍ତଙ୍କୁ ନାଶ କରି ନିଜର ସର୍ବନାଶ କରିଛନ୍ତି। ଏସବୁ ଜାଣିଶୁଣି କିଛି ନ ବୁଝିଲା ଲୋକ ଭଳି ଅତି ଅମାୟିକ ଭାବରେ ଏତେ ମହାନ ଏକ ଯଜ୍ଞ କରିବା ପାଇଁ ତୁମେ ସଂକଳ୍ପ କରି ନେଇଛ, ମୁଁ ବୁଝିପାରୁନାହିଁ। ତୁମେ କେଉଁ ଆଶ୍ରୟ ଅବଲମ୍ବନ କରି ଏତେ ବଡ଼ କଥା ସଭାରେ ଉପସ୍ଥିତ ପଣ୍ଡିତ ସଜ୍ଜନମାନଙ୍କ ସାମ୍ନାରେ ପ୍ରକାଶ କରିବାକୁ ସାହସ କଲ? ଏପରି କରିବା ପୂର୍ବରୁ ତୁମର ବିଚାର ପ୍ରଥମେ ଅନ୍ତତଃ ମୋତେ ଏକାନ୍ତରେ ଜଣେଇଥିଲେ ଭଲ ହୋଇଥାନ୍ତା। ଏବେ ବି ସମୟ ବଳିଯାଇ ନାହିଁ, ଭଲ ଭାବରେ ବିଚାର କରି ତୁମେ ଉତ୍ତର ଦିଅ। ତା ନହେଲେ ହଠାତ୍ ଧନ ସଂଗ୍ରହ କରିବା ଯଦି ସମ୍ଭବ ହେଉନାହିଁ, କିଛି ସମୟ ହାତରେ ନେଇ ବିହିତ ପ୍ରୟାସ କର। ଶ୍ରୀକୃଷ୍ଣଙ୍କ ଉକ୍ତିରେ କିଞ୍ଚିତ ବିରକ୍ତି ଓ ଉଦ୍ବେଗ ଲକ୍ଷ୍ୟ କରି ଯୁଧିଷ୍ଠିର ହସି ହସି କହିଲେ, କୃଷ୍ଣ, ବିନା ଆଶ୍ରୟରେ, ବିନା ବିଚାରରେ ମୁଁ ତରତରରେ କୌଣସି କାର୍ଯ୍ୟରେ କରେ ନାହିଁ। ମୁଁ କୌଣସି କାର୍ଯ୍ୟ ଯେ କରେ ନାହିଁ ବିନା ଚିନ୍ତାରେ, କିମ୍ବା ସେ ବିଷୟରେ ଯେ ଚିନ୍ତା ମଧ୍ୟ କରେ ନାହିଁ, ତୁମେ ଭଲ ଭାବରେ ଜାଣି ସୁଦ୍ଧା ମୋତେ ଏପରି ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିବା ତୁମର ଏକ ନାଟକ। ଏକଥା ମୁଁ ଆଗରୁ ଜାଣି ଆସିଛି। ଧନ ଚିନ୍ତା ମୁଁ କେବେ କରିନାହିଁ କିମ୍ବା ସେ ଚିନ୍ତା ମୋ ଭିତରେ କେବେ ପ୍ରବେଶ କରିବ ନାହିଁ। ତୁମେ ପର୍ବତ ଭଳି ମୋ ପଛରେ ରହିଥିବା ବେଳେ ଏପରି ସାମାନ୍ୟ କଥା ପାଇଁ ଡରିଯିବା ଲୋକ ମୁଁ ନୁହେଁ। ଅଙ୍ଗନରେ କଳ୍ପବୃକ୍ଷ ଥିଲାବେଳେ କନ୍ଦମୂଳ ପାଇଁ ଏଣେ ତେଣେ ଧାଇଁ ବୁଲିବା ଲୋକ ଭଳି ବିବେକାନ୍ଧ ମୁଁ ନୁହେଁ। ତୁମେ ସର୍ବଶକ୍ତିମାନ। ଏ ପର୍ଯ୍ୟନ୍ତ ଆଖିର ଡୋଳାକୁ ଆଖିପତା ରକ୍ଷା କଲା ଭଳି ଆମକୁ ତୁମେ ଘଣ୍ଟ ଘୋଡ଼ାଇ ରଖିଆସିଛ। ତୁମେ କରିନପାର ସେପରି କିଛି ଅଛି କି? ଯିଏ ବଡ଼ ବଡ଼ ପର୍ବତ ଚୂର୍ଣ୍ଣ କରିଦେଇପାରେ, ତା ପକ୍ଷରେ ଖଣ୍ଡେ ଗୋଡ଼ି ଗୁଣ୍ଡ କରିବା କି କଠିନ କାର୍ଯ୍ୟ? ମୁଁ ସେପରି ଅଧମ ଲୋକ ନୁହେଁ କୃଷ୍ଣ। ତୁମେ ଆମର ସର୍ବସ୍ୱ, ତୁମେ ଆମର ପଞ୍ଚପ୍ରାଣ। ତୁମେ ଯାହା କହିଲେ ବି ମୁଁ ଅଧୈର୍ଯ୍ୟ ହେବି ନାହିଁ। ମୋ ଭାର, ରାଜ୍ୟଭାର ଓ ଯଜ୍ଞଭାର ସବୁ ତୁମ ପାଦପଦ୍ମରେ ଅର୍ପଣ କରିଦେଇଛି। ତୁମେ ଯାହା କରୁଛ କର, ମୋର ଅଭୀଷ୍ଟ ପୂର୍ଣ୍ଣ କରିବା ନ କରିବା ତୁମ ଇଚ୍ଛା ଉପରେ ନିର୍ଭର କରେ। ତୁମେ ଯେପରି କଲେ ବି ମୋର ଆନନ୍ଦ, ତୁମ ସବୁ ତୁମରି ଆଶୀର୍ବାଦ। ଏଇ ବିନୀତ ବିନତି ଜଣେଇକିରି ଯୁଧିଷ୍ଠିର ସାଷ୍ଟାଙ୍ଗ ପ୍ରଣିପାତ କଲେ। ଯେଉଁ ପ୍ରଭୁ ହୃଦୟର ଭାବ ଜାଣନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ନିବେଦନ ଜଣାଇବା ଦରକାର ପଡ଼େ ନାହିଁ। ଶ୍ରୀକୃଷ୍ଣ ପରମାତ୍ମାଙ୍କ ହୃଦୟକୁ, ଶ୍ରୀକୃଷ୍ଣ ଯେ ପରମାତ୍ମା ଯୁଧିଷ୍ଠିର ଜାଣନ୍ତି, ତେଣୁ ପରମାତ୍ମାଙ୍କ ହୃଦୟକୁ ଯୁଧିଷ୍ଠିର ସ୍ପର୍ଶ କରିପାରିଥିଲେ। ଧର୍ମଜଙ୍କୁ ହାତ ଧରି ଉଠାଇ ଶ୍ରୀକୃଷ୍ଣ କହିଲେ, ତୁମ ହୃଦୟର ଭାବ ବୁଝିବା ପାଇଁ ଏତେ ସବୁ ପ୍ରଶ୍ନ କଲି ସିନା, ତୁମେ ଅନ୍ୟ କିଛି ଭାବ ନାହିଁ। ସେତିକି ବେଳେ ନୁହେଁ, ଆଉ ମୋର ଉପରେ ତୁମର ବିଶ୍ୱାସ କେତେ ଦୃଢ଼ ତାହା ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଏ ନାଟକ ଅଭିନୟ କଲି। ତୁମେ କୌଣସି ବିଷୟରେ ଚିନ୍ତିତ ହେବା ଦରକାର ନାହିଁ। ମୁଁ ତୁମର ମନୋରଥ ଅବଶ୍ୟ ପୂର୍ଣ୍ଣ କରିବି। ମୁଁ କହିଲା ଭଳି ତୁମେ କାର୍ଯ୍ୟ କରିଗଲେ ତୁମର ଯଜ୍ଞ ପାଇଁ ପ୍ରୟୋଜନୀୟ ଧନ ତୁମେ ଅନାୟାସରେ ଲାଭ କରିପାରିବ। ସେ ପନ୍ଥାରେ ପ୍ରଜାବର୍ଗ ପୀଡ଼ିତ ହେବେ ନାହିଁ କିମ୍ବା ସାମନ୍ତ ରାଜାମାନେ ହଇରାଣ ହେବେ ନାହିଁ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହା ଶୁଣି ରାଜା ଯୁଧିଷ୍ଠିର ମସ୍ତକ ଅବନତ କରି କହିଲେ, ପ୍ରଭୁ, ତୁମ ଆଜ୍ଞା ମୋର ଶିରଧାର୍ଯ୍ୟ। ଏଇଠି ଆଜି ରଖିବା। ସୁନ୍ଦର ଷ୍ଟେପ୍ଟିଏ ହେଇଛି। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତିପତି ଗୋ। କୃଷ୍ଣ ବିନା ପ୍ରାଣ ହେବ କାରଣ, କୃଷ୍ଣ ବିନା ନାହିଁ ଗତି ଗୋ। କୃଷ୍ଣ ବିନା ଆଗୋ ସହି, କୃଷ୍ଣ ବିନା ଆଗୋ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ ଗୋ। କୃଷ୍ଣ ବିନେ ଆଗୋ ସହି। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ଅସ୍ତୁ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ।
ଓଁ ଶାନ୍ତି ଶାନ୍ତି ଶାନ୍ତି।